ଉଦ୍ଘାଟନ ହେଲା ନୂତନ କୋର୍ଟ ଗୃହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ନୂଆ କୋର୍ଟକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ। 15,377 ବର୍ଗଫୁଟ ଆୟତନରେ 4,88,64,455 ବ୍ୟୟ ଅଟକଳ ମୂଲ୍ୟରେ ଏହି ଗୃହଟି ନିର୍ମାଣ କରାଯାଇଛି। ତେବେ ନୂତନ କୋର୍ଟ ଯୋଗୁଁ ଭୋଗରାଇରେ 50 ଗୋଟି ପଞ୍ଚାୟତର ଲୋକେ ଉପକୃତ ହେବେ। ପୂର୍ବରୁ ଲୋକେ ଜଳେଶ୍ୱର କୋର୍ଟ ଉପରେ ନିର୍ଭର କରୁଥିଲେ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା, ଜଳେଶ୍ୱର ଓ ଭୋଗରାଇର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।